ନା ଭାଇ, ଉଠଉନି, ମୁଁ ରେକର୍ଡ କରୁଛି।
ଉଠୁନୁ, ମୋ ହାତରେ ଇଏ କରିଦେଉଛି। ବନ୍ଦ କର ଫ୍ୟାନ୍।
ଯାହା ଟିକେ ଆସୁଛି ଆଉ। ଆରେ,
ସୁଇଚ୍ ବନ୍ଦ କରିବ।
ଫ୍ୟାନ୍ଟା ବନ୍ଦ କରିଦେ, ଡର ଲାଗୁଛି ମତେ।
ମୋ ଉପରେ ପଡ଼ିବ।
ହ୍ୟାଲୋ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲାଣି 8:30। ତ ଆଜିର ଇଣ୍ଟ୍ରୋଟା ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓଟା କେଉଁ ଉପରେ। ତ ଆଜି ସ୍ପେଶାଲ୍ ମୋ ବାର୍ଥଡ଼େ ବୋଲି ଆଜି ସ୍ପେଶାଲ୍ ବ୍ଲଗ୍ ରହିବ, କାହିଁକିନା ଯେହେତୁ ବାର୍ଥଡ଼େ କିଛି ତ ଧୁମଧଡ଼ାକା ହିଁ ହେବ। ହଉ, ହୁଏତ ଘରେ ହଉ, ଘରେ ତ ଅଲରେଡ଼ି ରାତି 12ଟାରେ କେକ୍ ମୋ ପାଇଁ କାଟି ସାରିଲେଣି। ତ ଆଜି ଆହୁରି ଦେଖିବା କ'ଣ କ'ଣ ଅଛି। ତ ମୋ ସାଙ୍ଗସାଥିମାନେ ତ ସେ ବି ଡାକିଛନ୍ତି ଆଜି ସନ୍ଧ୍ୟାବେଳେ, ତ ତାଙ୍କ ପାଖକୁ ବି ଯିବି। ଆଉ ଘରେ କ'ଣ କ'ଣ ସବୁ ହେବ, ଅଫିସ୍ ବି ଆଜି ଅଛି, କିନ୍ତୁ ମୁଁ ଆଜି ହାଫ୍ ଡ୍ୟୁଟି କରିଦେବି, କାହିଁକିନା ଯେହେତୁ ସ୍ପେଶାଲ୍ ଆଜି। ତ ଆଜି ସବୁ ସାଙ୍ଗମାନେ ଡାକିଛନ୍ତି, ତାଙ୍କ ପାଖକୁ ଯିବି। ପ୍ଲସ୍ ତ ଆଜିର ଭିଡ଼ିଓଟା ପୁରା ପୁରା ଶେଷ ଯାଏଁକେ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଦେଖିବା ଆଜି କ'ଣ କ'ଣ। ଏବେ ତ ମୁଁ ମନ୍ଦିର ଯାଇନି, 8:30 ହେଲାଣି ଯେହେତୁ ମନ୍ଦିର ଯିବି, ତାପରେ ସିଆଡ଼ୁ ସିଆଡ଼ୁ ଡ୍ୟୁଟି ପଳେଇବି। ନାଗେଶ୍ୱର ଟାଙ୍ଗିରେ ଥିବା ମହାଦେବଙ୍କ ମନ୍ଦିର, ଯାହାର ନାଁ ନାଗେଶ୍ୱର ମନ୍ଦିର। ତ ମୁଁ ଏବେ ଆସିଛି ଦର୍ଶନ କରିବା ପାଇଁ।
One hour later.
Happy birthday to you. Happy birthday, Sanjay. Happy birthday to you.
2,000 years later.
Happy birthday to Sanju ଭାଇ।
ବାବା, ବାବା।
ଡାଇରେକ୍ଟ ପୁରା ଇଏ।
ଲେଖିଦେଲନି, ପ୍ଲେ ବୟ ଲେଖିଦେଲନି।
ଏଟା ତୁ ଲେଖିବୁ ତ, ଯୋଉ ଲେଖିବୁ।
ନହେଲେ କଲ୍ ବୟ।
ଆରେ, ବ୍ଲଗିଂଟା ବି ଏଥିରେ ପକେଇଦବା ନା ଲାଷ୍ଟକୁ, କେତେ କ୍ୟାମେରା ଜାଣିନି।
ଉଠିଲାନି, ଭଲ ହେଲା।
ବ୍ୟାକଗ୍ରାଉଣ୍ଡ ତ ବଢିଆ ଆସୁଛି ରେ। ବ୍ୟାକଗ୍ରାଉଣ୍ଡ ତ ବଢିଆ ଆସୁଛି। ବ୍ୟାକଗ୍ରାଉଣ୍ଡ ବଢିଆ ଆସୁଛି ତ।
ସେ ଲାଇଟ୍ ତଳେ କରାହେଇଛି ଭାଇ, ଟିକେ ଉଠିଗଲା।
ଆଜି ସଞ୍ଜୟର ବାର୍ଥଡେ।
ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି, ସବୁ ସଞ୍ଜୟ ବାଇଟା କଥା ବାଡ଼।
ସେଲ୍ଫି ଉଠେଇ ତାକୁ ଭିଡ଼ିଓ କରିବା।
ଏ କେତେ ବର୍ଷ ହେଲାଣି ଦେଖିଲ?
40। Happy birthday
to you, happy birthday to you. ମାର ବେ, ମାର ବେ, ମାର ବେ।
ବଳି ପକେଇଦେଲେ। ଭିଡ଼ିଓ କରିଦେବ।
ଏ କ୍ୟାମେରା ଖୁଆଇ ଦେ, କ୍ୟାମେରା ଟିକେ ଖୁଆଇ ଦେ।
ହ୍ୟାଲୋ, କେକ୍ କଟା ଚାଲିଛି।
ଦିଅ ବେ ତାକୁ, ଦିଅ ବେ ତାକୁ, ଦିଅ ବେ ଟୋକା, ବଳ ବେ। Sanjay blogger, Sanjay blogger, Sanjay blogger. ରୁହ ରୁହ, 1 2 3 ଷ୍ଟାର୍ଟ। ପ୍ଲାନ୍ଟା ଏକା ସାଙ୍ଗେ କର। 1 2 3 ଆଟାକ୍।
ସଞ୍ଜୟ ବ୍ଲଗର।
ଜିନ୍ଦାବାଦ।
ସଞ୍ଜୟ ବ୍ଲଗର।
ଜିନ୍ଦାବାଦ।
ତା ପେଟ ବାହାରି ପଇଲେ।
ଏ ମୁନା, ତମେ କେକ୍ ଖୁଆଇନ, ସଞ୍ଜୟ ଗୋଟେ କେକ୍ ଖୁଆ।
ଭାଇ,
ତମେ ବା ଖୁଆଇନ, ମେନ୍ ତମେ ବା ଖୁଆଇନ।
ଏ ରର, ପିଲାଟା ବୋଲୁଛି, ର ର, ମତେ ଛାଡ଼, ମୁଁ ଗୋଟେ ଭିଡ଼ିଓ କରିବି ନା। ହଁ ହଁ, ତାକୁ ହଳଦୀ ଲଗେଇ ଦିଅ, ତାକୁ ଚନ୍ଦନ ଲଗେଇ ଦିଅ।
ମୁଁ ଖାଇନା ଖାଇବି।
ମକରା ଏ ଏମିତି ବେଜିତ କରନି ବେ। ବାହା ହେଇକି ଚଉଠି ତମେ କଲା ଲାଗିବ। ବାହାଘର ସଞ୍ଜୟର ଚଉଠି ତମର ଭଳିଆ ଲାଗୁଛି ଭିଡ଼ିଓଟା ଦେଖିଲେ।
ମାନେ ଦିଆ ହବ, ସେ ଖାଇବ।
ହଁ, ପାଟି ବେଗ ଚଢ଼େଇକି। ପୁଅ, ଆଜି ଧରିବୁ, ଏ ଜଗତ ଟିକେ ଧରିବୁ। ଏମିତି ମୁଁ ଗୋଟେ ଦେବି ତ ସଞ୍ଜୟ ଖାଇବୁ। ଆଙ୍ଗୁଠି ଫାଙ୍ଗୁଠି ପୁରେଇବୁନି କ୍ୟାମେରା ହେଲା। ଏମିତି ଏମିତି।
କୋଉ ରାଜା?
ମୁଁ ବହୁତ ବଡ଼ଟା କାଟିଦେଲି ବାଉଳାରେ।
ଏଡୋଟା ନେଇଛ?
ମୁଁ ସାଲାଡ଼ ବି କାଟିଦେଲି। ଆରେ, ସାଲାଡ଼ କାଟିକି ପ୍ରାକ୍ଟିସ୍ ହେଇଗଲା ତ ସରୁଆ କରିଦେଲି।
Happy birthday Sanjay blogger, 1 million
ଛୁଇଁବାକୁ ଯିବ ବହୁତ ଜଲ୍ଦି।
ମୋ ପାଇଁ ଖଣ୍ଡେ କାଟିଲା ଭାଇ, ମୁଁ ଲଗେଇ ଯାଉଛି।
ଆରେ, ମୁଁ ସାଲାଡ଼ କାଟିକି ପ୍ରାକ୍ଟିସ୍ ହେଇଗଲାଣି ଥରେ କେକ୍ କାଟିଲି ସାଲାଡ଼ ଭଳିଆ।
ଦେଖା।
ଏ ସଞ୍ଜୟ ଭଗର, ଜଗନ ଭଗର ଏ ଭାଇ।
ଏ ଆଉ ପାଖରେ ପାଖରେ ସଞ୍ଜୟ ବ୍ଲଗର, ଜଗନ ମୋମୋ।
Veg and non veg KFC momo.
KFC momo.
₹40 with Aska 40 with rupees 40 କଥା କହିଲେ, ଆସ୍କା କଥା କହିଲି।
ଆରେ ଇଏ କି କଥା କିରେ ସବୁ?
ହଁ କହିଲି।
ଏପଟକୁ ଆସ ସମସ୍ତେ, ଗୋଟେ ଜାଗାର ଫୁଲ ଭିଡ଼ିଓ ନେଇଯା ସମସ୍ତେ।
ଏସବୁ ଠିଆ ହବ ଯା ପୁଅ। ଦା ତାହେଲେ ମୋ କ୍ୟାମେରା ଦବ ଲାଗିକି ଫ୍ରେମଟା ସିଧା ରଖିବୁ ଫ୍ରେମଟା।
ଏ ବୋଳା ବୋଳି।
ଆରେ, ବ୍ଲଗିଂଟା ହଉଛି ନା।
ନା, ମୁଁ ଖାଇବିନି।
ଆଉ ଥମ୍ବନେଲଟା ରଖିବୁ, ମାଗଣା ଖିଆ। ଜଗା ଅଛି, ଜଗନ ଆଗରେ ଅଛି ନା। ନା, ଭାବିଲି ଜଗନ ଜନ୍ମଦିନ ହେଲେ ପୁରା ଧୂଆଁ କରିଦେବେ ନା ପିଲା। ସେଟା ତମ ବସ ପଡ଼। ଆଉ ଗୋଟେ ପକେଇ ଦଉନ ଭାଇ। ନା, ବାଁ ପଟେ ଗୋଟେ ଅଛି ନା, ବାଡ଼ି ଦିଅ, ମୁଁ ବସି ପଡ଼ିବି। ହଁ, ବାସ୍। ଆବେ ଲୁଣ ତରକାରୀ କାହିଁ, ଭାତ ଉପରେ ଲୁଣ। ଆଉ ଗୋଟେ, ହଁ, ଆଉ ଦିଟା ପଡ଼ିବ ନା ତମେ ବୋଲେ। ହଁ, ଆଉ ଗୋଟେ ପଡ଼ିବ। ଆରେ ନଣ୍ଡା ଅଛି।
ଆଉ ଗୋଟିଏ ନା?
ନଣ୍ଡା ଅଛି।
ନଣ୍ଡା ଖାଇସାରିଲେଣି।
ଖାଇସାରିଲେଣି, ରେଡ଼ି।
ଆଉ ଗୋଟେ କେମିତି ବସିବ ତଳେ?
ହଁ, ପକା। ପକା, ଯୋଉଠି ପକଉଛ। ମୁଁ ତଳେ ବସି ପଡ଼ିବି, ମୋର କିଛି ବଫେ ଖାଇଦେବି। ପକା ଭାଇ। ଏ ଅଳ୍ପ ଭାଇ, ମୋର ତ ଭାଇ ସେତିକି, ସେତିକି ଭାଇ, ଭାଇ ସେତିକି, ଭାଇ ସେତିକି, ଭାଇ ସେତିକି, ଭାଇ ସେତିକି। ହଁ, ମୋର ସେତିକି। ହଁ, ପକେଇଦେ, ପକେଇଦେ, ପରେ ମୁଁ ବସିକି ଗଲେ ମୁଁ ଭିଡ଼ିଓଟା କରିଦେବି ଭଲରେ, ତ କାମଟା ବି ହେଇଯିବ ନା। ହଉ ହଉ, ଖାଇବା ଆରମ୍ଭ କର, ଖାଇବା ଆରମ୍ଭ କର।
ସଞ୍ଜୟ, ବିରିୟାନୀ ଖାଇବି?
ନା ନା, ସେଇଟା ଥିଲା ବୋଧେ।
ନନଭେଜ ଆଣିଛ ତ ବିରିୟାନୀ?
ନନଭେଜ
ବିରିୟାନୀ ଏତେ ଖାଇବିନି।
ଯେତିକି ଖାଇବା ଖା, ବାକି ସବୁ ଶୋଇବୁ।
ବାସ୍। ଭାଇ, ଗୋଟେ କାମ କରିବ, ସବୁ ସରିଲା ପରେ ମଝିରେ ଥୋଇଦେବ, ଯିଏ ଖାଇବା କଥା ବାଢ଼ିକି ନେଇଯିବେ ମଝିରେ ନା। ସବୁ ବସି ପଇଲା ପରେ ମଝିରେ ଥୋଇଦେବ ଆଣିକି। ସେ ମଝିରେ ଥୋଇଦେ ସାଲାଡ଼ଟା। ରୁହ, ମୁଁ ଗୋଟେ ଜଗନ ପ୍ରତିକ୍ରିୟା ଦିଅ। ହଁ ଭାଇ, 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 ଇଆଡ଼େ। ହଁ ଭାଇଜାନ, ତମର ରିଆକ୍ସନ୍ ଦେଇଦିଅ।
ଆଉ ମୁଁ ବାଢୁଛି।
ହଁ।
ମୁଁ ବାଢୁଛି।
ତୁ ପଛରେ ଇଫେକ୍ଟ ଦେଇଦେବୁ, ମୁଁ ପାଡୁଛି ହେଲା।
ଦହି ପାଣି ଟିକେ ଦେ, ମାନେ ସେ ଟ୍ୟାପରେ ଯାଇ ଧୋଇବାକୁ ପଡିବ।
ଭାଇ, ରିଆକ୍ସନ ସାନ ଭାଇ।
ଅଛି ସେଟା ମେନ୍।
ମୋର ରିଆକ୍ସନ ଆଉ ନାହିଁ।
ବିନା।
ସେ ଖାଇବନି। ଆସୁନା ଖାଇବ।
ଦହି ପାଣିଟା ଢାଳିବେ।
ଆସିଗଲା ସମସ୍ତଙ୍କ ଅପେକ୍ଷାର ପ୍ରତିଫଳ।
ଏଇଟା
ହଁ ଯେ, କିନ୍ତୁ ଏଇଟା ଆଗ ଲୋକଟା ଚପଟ।
ଆମ ବିକାଳି ସେପଟେ ବଇଛି।
ଖାଇବିନି, ଖାଇବିନି, ମୁଁ ଖାଇବିନି।
ହଉ, ତମେ ମୋର ଉଠା, ମୁଁ ତମର ଉଠେଇବି।
ପିଲା ଯେମିତି ଅନେଇଥାନ୍ତି, ପିଲା ଯେମିତି ଅନେଇଥାନ୍ତି, ଆମେ ଏମିତି ଏମିତି।
ଲଙ୍କା କୋଉଠୁ ଆଣିଥିଲ?
ଦେଖନ୍ତୁ।
ଫାଳେ ଲଙ୍କା ଢାଳେ ପାଣି।
ଢାଳେ ଲଙ୍କାରେ ଢାଳେ ପାଣି।
ଯାତ୍ରା।
ଯିଏ ରାଗ ଖାଏ।
ସଞ୍ଜୟ, ମୁଁ ବାଡ଼ି କାଟିବିନି, ବାଘ ମାପ ଜାଣିଛି।
ଆରେ ଆଗେ ସମସ୍ତେ
ସମସ୍ତେ ଦିଦି ପିସ୍ ଦେଇଦେ, ଦିଦି ପିସ୍ ଲାଗି ଦେଇଦେ। ଦେଖନ୍ତୁ, ବାର୍ଥଡେ ପାଇଁ ନିଜେ ବାଢ଼ିଲେ। ସିଏ ଜାଣିଛନ୍ତି କାହାକୁ ଉଣା ଅଧିକ ହବ କାଳେ, ସେ ନିଜ ରିସ୍କଟା ନିଅନ୍ତୁ। Birthday boy.
Hi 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 hi. ସେଠିକି ଚାଲୁ ମୋ ଜାଗା।
ହାଇ ଭାଇ, ହାଇ ଭାଇ, ଟୁରୁ ଆପଣ ଭଡ଼ାରେ କେତେ ଟଙ୍କା ନେଉଛନ୍ତି?
5 ଟଙ୍କା।
ମତେ କହିଲେ ଖାଇବାକୁ ମିଳିବ ତ, ସେ ପଳେଇଲି।
ମୁଁ ବାଟରେ ବୁଲୁଥିଲି, ମତେ ଉଠେଇକି ପକେଇଦେଲେ ଏଇଠି।
ମାଇ ଗଡ୍।
ଏ ମତେ ଦେ ଇଆଡ଼େ।
ଆପଣ କିଛି ମତାମତ କୁହନ୍ତୁ।
ଏ ଚିକେନ ବଳିଲେ ଚଳିବ, କାଲି ସକାଳେ ଜଗନ ମୋମୋ ହବ।
ଆଜ୍ଞା, ବାଟରେ ଯାଉଥିଲି, ମୁଁ ଡାକିଲି ଇଲେକ୍ସନ କରୁଛି, ବସି ପଡ଼ିଲି ଆଜ୍ଞା।
ଭାଇ, ମଦଟା ମିଳିଛି ନା ମଦଟା ମିଳିନି?
ଆଜ୍ଞା?
ମଦ।
ସେଇଟା ମିଳିବ କହିଲେ ଖାଇସାରିଲା ପରେ ମିଳିବ, ଯଦି ନ ମିଳିଲେ ବାଡା ବାଡି କରି ପଳେଇବି ଆଉ।
ଆଉ ଶୁଣ, ଚିକେନଟା ବଳିଲେ ଫୋପାଡ଼ିବନି ହେଲା, କାହିଁକି କହିଲ ଜଗନ ମୋମୋ କରିଦବ।
ନା, ମୋମୋ ଖାଇବିନି।
କାଲି କେଏଫସି ହଟ୍ ମୋମୋ ହେଇଯିବ।
ସେ ବଏଲ ଦବନି, ଫ୍ରାଇଡ କରିଦବ। ଆଜି ଆଜ୍ଞା ଫ୍ରାଇଡ।
ଝୋଳ ବି ଦେଲେ ଗ୍ରେଭି କରିଦବ, ତନ୍ଦୁରୀ। ହଁ, ଚିଲି ମୋମୋ।
ଖାଲରେ ବସେଇ ଦେଇଛ।
ମାମା ପୁରା ଶୁଦ୍ଧ।
ଆବେ ମୋର କୋଉଟା? ଏ ଭାଇ, ତମେ ଭାଇ, ତମେ ଭାଇ ଶୁଣ, ଭାଇ, ତମେ ସେପଟୁ ଯାଅ। ମୁଁ ଅଧିକ ଖାଇବିନି, ମୁଁ କମ୍ ଖାଇବି। ମୁଁ ବାହାରି ଦେଇଛି ଦାଦା। ଆଉ ମତେ ଆଳୁ ଗୁରା ଦେଇଛ ତ କମେ। ଗୋଟେ କ୍ୟାମେରାମ୍ୟାନ କର୍ତ୍ତବ୍ୟ ଖାଉନୁ ବେ।
ଖାଅ କି ନ ଖାଅ।
ଆଉ ଗୋଟେ ଶୋଇକି କୋଉ ଆଙ୍ଗେଲ ଫଟୋ ନେବା ଦରକାର ଦବା। ସେ ପିଲାଟା ଖାଇପାରୁ, ଲାଜ ଲାଗୁଛି ତାକୁ।
ବହୁତ ବଢିଆ ହେଇଛି।
ଆରେ ଏଇ ଲୋକଟା କିଏ ମଝିରେ ବସି ଯାଇଛି? ଆରେ ଇଲେକ୍ସନ ପାଇଁ ଡାକିଲେ ବସିଲେ।
ଭାଇ, ଏଠି ଇଲେକ୍ସନ ଚାଲିନି, ଏଠି ସିଲେକ୍ସନ ଚାଲିଛି।
ସଞ୍ଜୟ ତ ସବୁଦିନ ଜନ୍ମଦିନ ପାଳନ କଲେ ଆମ ଘରେ ରୋଷେଇ ହୁଅନ୍ତାନି। କିଏ ଇଏ ବହୁତ ଏକ୍ସାଇଟେଡ୍ ହେଲା ମୋଠୁ ଅଧିକା।
ସବୁବେଳେ କର।
ତୁ ସବୁଦିନ ଜନ୍ମଦିନ କର, ବସି ଏଇ ସିଟ୍ଟା ମୁଁ କିଣିଦେବି, ଲେଖିବି 15 ନମ୍ବର ଏଇଟା। ନହେଲେ ଆଜିଠୁ ଅଖା ଥୋଇକି ଯିବି, କାଲି ଆସି ବସିବି।
ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ଯେହେତୁ କାଲି ମାନେ ରୋଷେଇବାସ ସରିଲା ପରେ ଭିଡ଼ିଓଟା କଭର୍ କରିପାରିନଥିଲି, ଆସିକି ଶୋଇପଡ଼ିଥିଲି। ଆଉ ଆସିଲା ପରେ ମୁଁ ଡ୍ୟୁଟି ପଳେଇଥିଲି। ଏବେ ଆସିକି ଘରକୁ ଖାଇ ପିଇ ଛାତ ଉପରକୁ ଆସିଛି। ତ ଭାବିଲି ଭିଡ଼ିଓଟା କଭର୍ କରିନଥିଲି, ତାପରେ ଲେଟ୍ ବି ହେଇଯିବ ଭିଡ଼ିଓଟା ପଡ଼ିଲା ବେଳକୁ, କାହିଁକିନା ଏଡ଼ିଟିଂ ବି କରିବାର ଅଛି ନା, ସେଥିପାଇଁ। ତ ସେଇଥିପାଇଁ କଭର୍ କରିବାକୁ ପଳେଇ ଆସିଲି। ତ ସବୁ ଜନ୍ମଦିନ ଅପେକ୍ଷା ଏଇ ବର୍ଷ ଜନ୍ମଦିନ ବେଶୀ ମୋତେ ସ୍ପେଶାଲ୍ ଲାଗିଲା, କାହିଁକିନା ତ ମୋ ସବୁ ବର୍ଷ ତ ମୋ ସାଙ୍ଗମାନେ ଜନ୍ମଦିନ ପାଳନ କରନ୍ତି, ଅଫିସରେ ବି ହୋଇଥାଏ ଯେମିତି ଆପଣମାନେ ଦେଖିଲେ। ତ ଏଇ ବର୍ଷ ସେମିତି କିଛି ସ୍ପେଶାଲ୍ ହେଲା। ଆଉ ଯେମିତିକି ଆପଣଙ୍କୁ କହିଥିଲି, ରାତି 12ଟାରେ ଘର ଲୋକ କେକ୍ କାଟି ଦେଇଥିଲେ। ତ ତାପରେ ଆସିକି ମନ୍ଦିର ଯାଇଥିଲି, ଯେଉଁଟାକି ଆମର ନାଗେଶ୍ୱର ମନ୍ଦିର। ସେଠି ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଡ୍ୟୁଟି ପଳେଇଥିଲି। ଆଉ ଡ୍ୟୁଟିରୁ ଯେହେତୁ ହାଫ୍ ଡ୍ୟୁଟି ଆପଣମାନଙ୍କୁ କହିଥିଲି, ତ ସେଠି ମୋର ଜନ୍ମଦିନ ସେଲିବ୍ରେସନ୍ ସରିଲା ପରେ ମୁଁ ଟିକେ ପଳେଇଥିଲି ଆମ ଗାଁକୁ, ଯେଉଁଟାକି ଆମର ଚିଲିକା ପାଖରେ। ତ ସେଇଠି ମୁଁ ଯାଇଥିଲି ଗୋଟେ ଛୋଟିଆ କାମରେ। ତ କାମ ସାରିକି ଆସିଲା ଭିତରେ ମୋର ଆଉ ଗୋଟେ କାମ ପଡ଼ିଗଲା, ଯେଉଁଟାକି ସେଇଟା ଅଜୁ ଭାଇ ସେ କାମଟା ଦେଇଥିଲେ। ତ ଜନ୍ମଦିନର ସ୍ପେଶାଲ୍ କ'ଣ ପାଇଁ କହିଲି, ତ ସେଇଥିପାଇଁ ସେଇଟା ଅଜୁ ଭାଇଙ୍କୁ ହିଁ ଯାଉଛି।
ତ ଅଜୁ ଭାଇଙ୍କ ଯୋଗୁଁ ସେଇଟା ମୋ ସେ ଜନ୍ମଦିନଟା ସ୍ପେଶାଲ୍ ଏଥିପାଇଁ ହେଲା ଯେ ଆପଣମାନେ ଜାଣିଛନ୍ତି ତ ରକ୍ତଦାନ ମହାପୁଣ୍ୟ। ସେମିତି ଆମ ପାଖକୁ ଗୋଟେ କେସ୍ ଆସିକି ପହଞ୍ଚିଲା, ଯିଏକି ଯେଉଁ ଗୋଟେ କମ୍ ମାନେ 12ରୁ 13 ବର୍ଷର ବୟସ୍କ ପିଲା, ଯେଉଁଟା ଥାଲାସେମିଆ ପେସେଣ୍ଟ। ତ ତାଙ୍କର ବ୍ଲଡ଼ ଅର୍ଜେଣ୍ଟ ଦରକାର ଥିଲା। ତ ଆସିଲା ପରେ ମୁଁ ବ୍ଲଡ଼ ଡୋନେଟ୍ କରିବାକୁ ଯାଇଥିଲି। ଆଉ ସେଠୁ ସରିଲା ପଲା ଆସିଲା ପରେ ତ ଆମର ଯେଉଁ କୁନି ପୁଅ ଅଛନ୍ତି, ଯାହାଙ୍କର ଇଞ୍ଜେକ୍ସନର ଦାମ 16 କୋଟି, ତ ତାଙ୍କୁ ଆମେ କିଛି ସାହାଯ୍ୟର ହାତ ବଢ଼େଇଥିଲୁ, ମୁଁ ଆଉ ମୋର ଗୋଟେ ସାଙ୍ଗଟେ। ତ ସେଥିପାଇଁ ଆଜି ଏଇ ଆଜିର ଜନ୍ମଦିନ ଭିଡ଼ିଓଟା ମୋତେ ପୁରା ସ୍ପେଶାଲ୍ ହେଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ଫୁଲ୍ ଏନ୍ଜୟ କଲେ। ଯଦି ଆପଣମାନେ ଏନ୍ଜୟ କରିଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଆପଣ ସାଙ୍ଗମାନଙ୍କୁ ଆଉ ଆପଣ ଫ୍ୟାମିଲି ମେମ୍ବରକୁ ବି ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।